ୟୁଟ୍ୟୁବ ଆଥଲେଟ୍ ଲିଓ ଅର୍ବାନ ବିନା କୌଣସି ସୁରକ୍ଷାରେ ୬୯୦ ଫୁଟ ଉଚ୍ଚତା ବିଶିଷ୍ଟ ଏକ ଗଗନଚୁମ୍ବୀ ଅଟ୍ଟାଳିକାକୁ ଚଢ଼ି ଲୋକଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଦେଇଛନ୍ତି। ଗତ ଶନିବାର ଦିନ ସେ ଖାଲି ହାତରେ ଏବଂ ବିନା ସୁରକ୍ଷା ବସ୍ତ୍ରରେ ପ୍ୟାରିସର ମୋଣ୍ଟାପାର୍ନେସ୍ ନାମକ ଏକ ସୁଇସ୍ ଅଟ୍ଟାଳିକାକୁ ଚଢ଼ିଥିଲେ, ଯାହାକୁ ଦେଖି ତଳେ ଉପସ୍ଥିତ ଥିବା ଲୋକେ ଅର୍ବାନଙ୍କର ସାହସକୁ ପ୍ରଶଂସା କରିଥିଲେ। ଅର୍ବାନ ଗୋଟିଏ ଘଣ୍ଟାରୁ କମ୍ ସମୟ ମଧ୍ୟରେ ଓ ସୁରକ୍ଷିତ ଭାବେ ଏହି ବିଲ୍ଡିଂର 58 ଫ୍ଲୋର ପର୍ଯ୍ୟନ୍ତ ଚଢ଼ିଥିଲେ, ଯାହାର ଭିଡିଓକୁ ବିଭିନ୍ନ ଗଣମାଧ୍ୟମର ରିପୋର୍ଟରମାନେ କଏଦ କରିଛନ୍ତି। ଅର୍ବାନ ପୂର୍ବରୁ ମଧ୍ୟ ଆଇଫେଲ ଟାୱାର ନାମକ ଏକ ଅଟ୍ଟାଳିକାକୁ ଚଢ଼ିବା ସହ ଇଙ୍ଗି ଏବଂ ଆରିଆନେ ଅଟ୍ଟାଳିକାକୁ ଚଢ଼ିଥିଲେ। ତେବେ ଅର୍ବାନ ତାଙ୍କ ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ଫ୍ରେଞ୍ଚ କ୍ୟାପିଟାଲର ସବୁଠାରୁ ଉଚ୍ଚ ଅଟ୍ଟାଳିକାରେ 210 ମିଟର ବା ୬୯୦ ଫୁଟ ଉଚ୍ଚକୁ ଚଢ଼ିଥିବାର ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।